ପିପିଲି ପୋଲିସ ମଙ୍ଗଳବାର ଦିନ ପେଟ୍ରୋଲିଂ କରୁଥିବା ମଙ୍ଗଳପୁର ବଜାର ପେଟ୍ରୋଲ ପମ୍ପ ନିକଟରୁ ଜଣେ ଚୋରା ମଦ ବେପାରୀଙ୍କୁ ଗିରଫ କରିଥିବା ବେଳେ ତାଠାରୁ ବିପୁଳ ପରିମାଣର ବିଭିନ୍ନ କିସମର ମଦ ଜବତ କରିବା ସହିତ ତାଠାରୁ 37,000 ଟଙ୍କା, ଏକ ଜୁପିଟର ବାଇକ୍ ଜବତ କରିଛି। ବେପାରୀ ଜଣକ ହେଉଛନ୍ତି ଦାଣ୍ଡମୁକୁନ୍ଦପୁର ବଜାର ସାହିର ସର୍ବେଶ୍ୱର ବେହେରା ବୋଲି ପିପିଲି ପୋଲିସ ପ୍ରକାଶ କରିଛନ୍ତି ଏବଂ ସର୍ବେଶ୍ୱରକୁ ଗିରଫ କରି ବୁଧବାର ଦିନ ପିପିଲି ଜୁଡିସିଆଲ କୋର୍ଟରେ ହାଜର କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ନିମାପଡ଼ା ଉପକାରାଗାରକୁ ପଠାଯାଇଛି। ସୂଚନା ଅନୁଯାୟୀ, ପିପିଲି ଥାନାର ଏସ୍ଆଇ ଏସ୍.କେ. ସାହୁ ମଙ୍ଗଳବାର ଦିନ ପେଟ୍ରୋଲିଂରେ କର୍ମଚାରୀମାନଙ୍କୁ ନେଇଯାଇଥିବା ବେଳେ ହଠାତ୍ ଜାଣିବାକୁ ପାଇଥିଲେ ଜଣେ ଯୁବକ ଜୁପିଟର ବାଇକ୍ରେ ଚୋରା ମଦ ନେଉଛନ୍ତି। ପୋଲିସ ଆଗରୁ ପ୍ରସ୍ତୁତ ଥାଇ ମଙ୍ଗଳପୁରଠାରେ ଥିବା ପେଟ୍ରୋଲ ପମ୍ପର ଅନତି ଦୂରତା ମଧ୍ୟରେ ଗାଡ଼ି ଅଟକାଇ ତନଖି କରିବାରେ ଦେଖିବାକୁ ପାଇଥିଲା 6 piece beer, 10 piece royal green, 5 piece ମାକଡୋଲ, 59 ମାକଡୋଲ ରମ୍ 64 ଏବଂ ଓସି ଜବତ କରିବା ସହିତ 37,000 ଟଙ୍କା ଏବଂ ବ୍ୟବହାର ଜୁପିଟର ବାଇକ୍ ଜବତ କରି ପିପିଲି ଥାନାକୁ ଆଣିଥିଲେ ଶ୍ରୀ ସାହୁ। ଏନେଇ ଲିଖିତ ଅଭିଯୋଗକୁ ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟଙ୍କୁ ଦେବାରେ ଶ୍ରୀ ଖଣ୍ଡାୟତ ରାୟ ଅଭିଯୋଗକୁ ଗ୍ରହଣ କରି ପିପିଲି ଥାନା କେସ୍ ନମ୍ବର 525/23 ଦଫାରେ 52A Odisha ଅବକାରୀ ଧାରାରେ ମାମଲା ଆଗତ କରି ଏହି ମାମଲାର ତଦନ୍ତ ଦାୟିତ୍ୱ ଥାନାର ଏସ୍ଆଇ ରମାକାନ୍ତ ସାହୁଙ୍କୁ ଦେବାରେ ତଦନ୍ତ କରି ଅଫିସର ଚୋରାମଦ ବେପାରୀଙ୍କୁ ଗିରଫ କରି କୋର୍ଟ ପଠାଇଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।